ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଜିଲ୍ଲା ସାମ୍ବାଦିକ ସଙ୍ଘର ପ୍ରତୀକ ଧର୍ମଘଟ। ନବରଙ୍ଗପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ପ୍ରତିକାର ପାଇଁ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଆଜିଠାରୁ ଆରମ୍ଭ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ସାମ୍ବାଦିକ ସଂଘ ଚାରି ଦଫା ଦାବିପତ୍ର ପ୍ରଦାନ କରି 10 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ସଂଘ ପ୍ରତୀକ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଥିଲେ। ତେବେ ପ୍ରଶାସନ ଆଉ 7 ଦିନ ସମୟ ନେବା ସତ୍ତ୍ୱେ ଦାବି ପୂରଣରେ ବିଫଳ ହୋଇଥିଲା। 17 ଦିନ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ପ୍ରତୀକ ଧର୍ମଘଟକୁ ଓହ୍ଲାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି।
ଆଜି ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଓଇଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସାମ୍ବାଦିକକୁ ନେଇ ଆଜି ଆମେ ନବରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛୁ। କାରଣ ବିଗତ ଦିନରେ ଆମେ 23 ତାରିଖରେ ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଦାବିପତ୍ର ଜଣାଇଥିଲୁ, ନବରଙ୍ଗପୁର ଜିଲ୍ଲାରେ କୋଭିଡ଼ ମେଡ଼ିକାଲରେ ଅବ୍ୟବସ୍ଥାକୁ ନେଇକରି, ଜିଲ୍ଲାରେ ଭେଣ୍ଟିଲେଟର ଏବଂ ଆମ୍ବୁଲାନ୍ସର ଘୋର ଅଭାବ, ଯଦ୍ୱାରା କି ନବରଙ୍ଗପୁର ଜିଲ୍ଲାର ବହୁ ସଂଖ୍ୟାରେ ରୋଗୀ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଜଣାଇଥିଲୁ। ତାର ସମୟସୀମା ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଆଜି ଆମେ ବାଧ୍ୟ ହୋଇ ଆନ୍ଦୋଳନରେ ବସିଛୁ। ଯଦି ଆଗାମୀ ଦିନରେ ଆମର ଯେତିକି ଚାରି ଦଫା ଦାବି ଅଛି, ତାହାକୁ ଯଦି ପୂରଣ ନ କରାଯାଏ, ଆମେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଆରମ୍ଭ କରିଥିବା ଏହି ଧାରଣାକୁ ଆମେ ତୀବ୍ରତର କରିବାକୁ ବାଧ୍ୟ ହେବୁ।
ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାରେ ଛଅଟି ଭେଣ୍ଟିଲେଟର ଅଚଳାବସ୍ଥା, ଆଧୁନିକ ଯନ୍ତ୍ରପାତି ଖଞ୍ଜିତ ଆମ୍ବୁଲାନ୍ସ, ଜିଲ୍ଲାରେ ସାନିଟାଇଜ୍ ବ୍ୟବସ୍ଥା, କୋଭିଡ ହସ୍ପିଟାଲରେ ସେବା ସୁଧାରିବା, ଆମ୍ବୁଲାନ୍ସ ଅଭାବ ପୂରଣ ଭଳି ଦାବିଗୁଡ଼ିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛି ସଂଘ, ଯାହାକୁ ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଦେବା ସହ ଧର୍ମଘଟରେ ସାମିଲ ହୋଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ପୂର୍ବରୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ବର୍ତ୍ତମାନ କୋଭିଡ଼ ମହାମାରୀ ସମୟରେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା ରସାତଳଗାମୀ ହୋଇଗଲା। ଏହାକୁ ବାରମ୍ବାର ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖେଇକି ସାମ୍ବାଦିକମାନେ ପୁରା ଥକିଗଲେ, କିନ୍ତୁ ଏହାର ସମାଧାନ ହୋଇପାରିଲା ନାହିଁ। ଶେଷରେ ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଏକ ନିଷ୍ପତ୍ତି ନେଲା ଯେ ନବରଙ୍ଗପୁର ଜିଲ୍ଲାର ପ୍ରଶାସନ ଯେପର୍ଯ୍ୟନ୍ତ ଦାବିଗୁଡ଼ିକୁ ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ପ୍ରତିକାର ପାଇଁ ଯେଉଁ ଦାବିଗୁଡ଼ିକ କରାଯାଇଛି, ସେ ଦାବିଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ନ ହେବ, ସେହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ପଥରେ ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଏହି ଆନ୍ଦୋଳନ ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ସାମ୍ବାଦିକମାନେ ଓହ୍ଲାଇବା ପାଇଁ ବାଧ୍ୟ ହେବେ।